ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଜୀବନ ଯାକ କିଛି କଥା ଆମକୁ ଶିଖିବାର ଅଛି। ଆଉ ଆଜି ଆପଣଙ୍କୁ ଏକ ପତିବ୍ରତା ଧର୍ମକୁ କିଭଳି ଭାବରେ ଗୋଟିଏ ନାରୀ ସାରା ଜଗତକୁ ଶିଖେଇ ଦେଇଗଲା ବା ପତିବ୍ରତା ସ୍ୱାମୀର ସେବା କିଭଳି ଭାବରେ କରିବାର ଆବଶ୍ୟକତା ଅଛି, ସେଇ କଥାକୁ ଆପଣମାନଙ୍କ ଆଗରେ ସମ୍ପୂର୍ଣ୍ଣ ଭିଡ଼ିଓକୁ ଦେଖିଲେ ଆପଣ ଜାଣିପାରିବେ। ପଦ୍ମପୁରାଣର କାହାଣୀଟିଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥାନ୍ତି। ହଠାତ୍ ସ୍ୱାମୀକୁ କୁଷ୍ଠରୋଗ ହୋଇଯାଏ। ଏଇ ସମୟ ଭିତରେ ସ୍ୱାମୀକୁ ଯେତେବେଳେ କୁଷ୍ଠରୋଗ ହୋଇଯାଏ, ଆଜିକାଲିର ସ୍ତ୍ରୀ ହେଇଥିଲେ ସ୍ୱାମୀକୁ ଛାଡ଼ିକି ଚାଲିଯାଆନ୍ତା, କିନ୍ତୁ ସେଇ ସ୍ତ୍ରୀ ସ୍ୱାମୀର କୁଷ୍ଠରୋଗ କେମିତି ଭଲ ହେବ ସବୁଦିନ ମନ ପ୍ରାଣ ଦେଇ ସେବା କରେ। ସ୍ୱାମୀର ହାତରୁ ଦୁର୍ଗନ୍ଧ ପୂଜ ବାହାରିଲେ ମଧ୍ୟ ତାକୁ କ'ଣ ନା କପଡ଼ା ପକେଇକି ସଫା କରି ସେବା କରିବା ସଂସାର ଭିତରେ ମିଳିବା ବଡ଼ କଷ୍ଟକର। ଆସ୍ତେ ସ୍ୱାମୀର ରୋଗ ଭଲ ଗୋଟିଏ ଘଟଣା ଘଟିଯାଇଛି। କ'ଣ ଘଟଣା ଘଟିଛି? ସେଇ ବାଟରେ, ଯୋଉ ବାଟ ଘର ବାଟ ଦେଇ ଏକ ବେଶ୍ୟା ଯେତେବେଳେ ଯାଉଛି, ଏକ ସୁନ୍ଦର ବେଶ୍ୟା ଯେତେବେଳେ ସେଇ ବାଟ ଦେଇ ଯାଉଛି, ସ୍ୱାମୀର ନଜର ତା ଉପରେ ପଡ଼ିଗଲା। ଆଉ ଯେତେବେଳେ ନଜର ପଡ଼ିଯାଏ ତା ଉପରେ, ସେତେବେଳେ ମନର କଥା କେମିତି କହିବ ସ୍ତ୍ରୀକୁ ଯେ ତ କୁଷ୍ଠ ହେଇଯାଇଛି, ତଥାପି ମୁହଁକୁ ଯେତେବେଳେ ଶୁଖେଇ ବସେ, ସ୍ତ୍ରୀ ପଚାରିଲା, ସ୍ୱାମୀ ଆଜି କାହିଁ ତୁମ ମୁହଁ ଶୁଖି ଯାଇଛି କୁହନ୍ତୁ। ସ୍ୱାମୀ ସ୍ତ୍ରୀକୁ କହିବାକୁ ଲାଗିଲା, କହିଲେ ଯୋଉ ବେଶ୍ୟା ଏ ରାସ୍ତା କଡ଼ ଦେଇକି ଯାଉଛି, ତା ପ୍ରତି ମୋର ଦୁର୍ବଳତା ମନ ଭିତରେ ଜାତ ହେଉଛି, ଆଉ ମୋ କାମନା ଜାଗ୍ରତ ହେଉଛି ସେ ବେଶ୍ୟାକୁ ଦେଖି ସାରିବା ପରେ। ଦେଖନ୍ତୁ କେଡ଼େ ବଡ଼ ପତିବ୍ରତା ନାରୀ, ସ୍ୱାମୀକୁ ସେ ବେଶ୍ୟା ପାଖରେ କେମିତି ପହଞ୍ଚେଇବ ଦିନ ରାତି ଚିନ୍ତା କରିବାକୁ ଲାଗିଲା। ଏଇ ସମୟ ଭିତରେ ସ୍ତ୍ରୀ ଯାଇ ବେଶ୍ୟାର ଘରେ ବାସନ ମାଜିବାକୁ ଲାଗିଲା, ବେଶ୍ୟାର ଘର ଓଳେଇବାକୁ ଲାଗିଲା। ବେଶ୍ୟା ପଚାରିଲା, କହିଲା ଆଚ୍ଛା ତୁମେ ମୋର ଏତେ ସବୁ କାର୍ଯ୍ୟ କାହିଁକି କରୁଛ? ହାତ ଯୋଡ଼ି ସ୍ତ୍ରୀଟି ପତିବ୍ରତା ନାରୀଟି କହିବାକୁ ଲାଗିଲା, ମୋ ସ୍ୱାମୀର ମନ ଆପଣଙ୍କ ପାଖରେ ଅଛି, ତେଣୁ ସେ ଆପଣଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି, ତ ମୁଁ ସେଥିପାଇଁ ଆପଣଙ୍କ ସେବା କରୁଛି। ଯଦି କିଛି ଦୟା ଆପଣ କରନ୍ତେ ବା ଯଦି ଆପଣଙ୍କ ପଟୁ ଆପଣଙ୍କ ଶ୍ରଦ୍ଧା ବା ମୋ ପ୍ରତି ଥାଏ, ଆପଣଙ୍କୁ ମୁଁ ହାତ ଯୋଡ଼ି କହୁଛି, ମୋ ସ୍ୱାମୀର ଯେଉଁ ମନ କାମନା ରହିଛି ଆପଣ ତାକୁ ପୂର୍ଣ୍ଣ କରନ୍ତୁ। ଏଇ ସମୟରେ ବେଶ୍ୟା ସ୍ତ୍ରୀଟିକୁ ଦେଖି ପତିବ୍ରତା ନାରୀ ତା ହୃଦୟ ଭିତରେ ଦୟା ଆସିଲା ଆଉ କହିବାକୁ ଲାଗିଲା, କହିଲା ମୁଁ ତ ତୁମ ଘରକୁ ଯାଇପାରିବିନି, ତୋ ସ୍ୱାମୀକୁ ମୋ ପାଖରେ ଆଣିକି ଛାଡ଼। ଏଇ ପଥର ବାଜିଲା ଆଉ ଗୋଡ଼ ମକଚି ହେଇଗଲା, ଆଉ ସ୍ୱାମୀ ଚାଲି ପାରିଲାନି। ମନ ଭିତରେ ଭାବିଲା, କହିଲେ ଏତେ ଶ୍ରଦ୍ଧାରେ ବାହାରିଥିଲି, ଦେଖିଲା ବେଳକୁ ମୋ ଗୋଡ଼ ମକଚି ଏଇ ଟାଇମରେ ହଉଛି। ସ୍ତ୍ରୀକୁ ଆସି କହିଲା, କହିଲା ମୁଁ ଆଉ ଚାଲିକି ଯାଇପାରୁନି। ସ୍ତ୍ରୀ ଶେଷକୁ ସ୍ୱାମୀକୁ ନିଜ କାନ୍ଧରେ ନାଉ କରିବା କାନ୍ଧରେ ପକେଇ ସେ ଯେତେବେଳେ ବେଶ୍ୟା ଘରକୁ ନେଇକି ଯାଉଛି, ରାତି ହେଇଯାଇଛି। କାହିଁକି ନା ଯେତେବେଳେ ଗାଁ ପଟେ ଯିବ ସେତେବେଳେ ଲୋକ ପଚାରିବେ ସ୍ୱାମୀକୁ ନେଇ ଯାଉଛୁ କୁଆଡ଼େ। ସେଥିପାଇଁ ଜଙ୍ଗଲରେ ଲୁଚିକି ଯେତେବେଳେ ବେଶ୍ୟା ଘରକୁ ଯାଉଛି, ଜଣେ ଋଷି, ପଦ୍ମ ପୁରାଣରେ ବଡ଼ ସୁନ୍ଦର ଭାବରେ ଲେଖା ହେଇଛନ୍ତି, ସେ ଋଷିଙ୍କ ନାମ ହେଉଛି ମାଣ୍ଡବ୍ୟ ଋଷି, ତପସ୍ୟା କରୁଥିଲେ। ସ୍ୱାମୀର ପାଦ ଯେତେବେଳେ ସେଇ ଋଷିଙ୍କ ଦେହରେ ବାଜି ଯାଇଛି, ଋଷି ଅଭିଶାପ ଦେଲେ। ଆଉ କ'ଣ ଅଭିଶାପ ଦେଲେ? ରାତି ପାହିବା ପରେ ବା ସୂର୍ଯ୍ୟ ଉଦୟ ହେବା ପରେ ତୋ ସ୍ୱାମୀର ମୃତ୍ୟୁ ହଉ। ସେଇ ସ୍ତ୍ରୀକୁ ଅଭିଶାପ ଦଉଛନ୍ତି, ଏଇ ପୁରୁଷ ମରିଯାଉ ଯିଏ ମୋ ଦେହରେ ପାଦାଘାତ କରିଛି। ଏଇ ସମୟ ଭିତରେ ପତିବ୍ରତା ନାରୀ ସ୍ୱାମୀକୁ ବସେଇ ଦେଇ, ସିଏ ବି କମ୍ ନଥିଲେ, କହିଲେ ମୋ ସ୍ୱାମୀ ଯଦି ରାତି ପାଇଲେ ସୂର୍ଯ୍ୟ ଉଦୟ ହେଲା ପରେ ମୋ ସ୍ୱାମୀ ଯଦି ମୋତେ ଛାଡ଼ି ପଳେଇଯିବେ, ମୋ ମଥାରୁ ସିନ୍ଦୁର ପୋଛି ହେଇଯିବ। ତ ସକାଳ ନ ହଉ ସୂର୍ଯ୍ୟଙ୍କର ଗତିକୁ ବଦଳେଇ ଦେଲା ଗୋଟିଏ ନାରୀ। ଆଉ ସୂର୍ଯ୍ୟ ଆସିପାରିଲେନି। ସୂର୍ଯ୍ୟ ଉଦୟ ନ ହୁଅନ୍ତୁ, ମୁଁ ଯଦି ଠିକ ପତିବ୍ରତା ହେଇଥାଏ, ମୋ ସ୍ୱାମୀକୁ କାୟ ମନ ବାକ୍ୟରେ ଚିନ୍ତନ କରୁଥାଏ, କାଲି ରାତି ପାହିବ ନାହିଁ ବା ଆଜି ରାତି ପାହିବ ନାହିଁ, ମୋ ସ୍ୱାମୀର ମୃତ୍ୟୁ ହେବ ନାହିଁ। ବଡ଼ ବିଚିତ୍ର ସଂସାରର ଗତି, ପତିବ୍ରତାର ଧର୍ମ। ଆପଣ ଦେଖନ୍ତୁ, ଜଗତରେ ଭାଳେନି ପଡ଼ିଗଲା, ଦେବତା ମାନଙ୍କ ଭିତରେ ସୂର୍ଯ୍ୟଙ୍କର ଗତିପଥ ଅଟକିଗଲା ଗୋଟିଏ ପତିବ୍ରତା ନାରୀର ଅଭିଶାପରେ। ଏଇ ସମୟରେ ସେଇ ଜଙ୍ଗଲରେ ଥିବା ଆଉ ଜଣେ ସତୀ ନାରୀ ଅନୁସୂୟା ଆସି ପହଞ୍ଚିଛନ୍ତି। ଆଉ ଯେତେବେଳେ ପହଞ୍ଚିଛନ୍ତି, ସେ ନିଜର ପତିବ୍ରତା ବଳରେ ସ୍ୱାମୀକୁ ସୁସ୍ଥ କରିଦେଇଛନ୍ତି, କୁଷ୍ଠ ରୋଗରୁ ମୁକ୍ତ କରିଦେଇଛନ୍ତି। ଆଉ କହିଛନ୍ତି, ମୁଁ ଯଦି ପତିବ୍ରତା ନାରୀ ହୋଇଥିବି, ମୋ ସ୍ୱାମୀକୁ ଯଦି କାୟ ମନ ବାକ୍ୟରେ ମୁଁ ସେବା କରୁଥିବି, ତୋ ସ୍ୱାମୀ ସୁସ୍ଥ ହେଇଯାଉ। ଯେତେବେଳେ ସ୍ୱାମୀ ସୁସ୍ଥ ହେଇଯାଇଛନ୍ତି, ପତିବ୍ରତା ନାରୀଙ୍କର ମନ ମଧ୍ୟ ଆନନ୍ଦରେ ଭରି ଯାଇଛି। ଖାଲି ଯେ ଦେହରେ ସୁସ୍ଥ ନୁହଁ, ମନରେ ମଧ୍ୟ ସୁସ୍ଥ ହେଇଯାଉଛନ୍ତି। ନିଜ ସ୍ତ୍ରୀର ପତିବ୍ରତା ଧର୍ମରେ ତାଙ୍କ ହୃଦୟ ପରିବର୍ତ୍ତନ ହେଇଯାଇଛି। ଆଉ ବେଶ୍ୟା ପାଖକୁ କ'ଣ ଯିବେ, ନିଜ ସ୍ତ୍ରୀ ପାଖରେ ହାତ ଯୋଡ଼ି ଦେଇଛନ୍ତି ସ୍ୱାମୀ ତାଙ୍କର ପତିବ୍ରତା ଧର୍ମକୁ ଦେଖି। ଏଇ ସମୟ ଭିତରେ ଦେଖନ୍ତୁ, ସମସ୍ତ ଦେବତା ମାନେ ଓହ୍ଲେଇ ପଡ଼ିଲେ ଆଉ କହିବା ପାଇଁ ଲାଗିଲେ, ହେ ପତିବ୍ରତା ନାରୀ, ତୁମେ ସୂର୍ଯ୍ୟଙ୍କର ଗତିପଥକୁ ଅଟକେଇ ଦେଇଛ, ଏବେ ତୁମର ସେଇ ତପ ବଳରେ ସୂର୍ଯ୍ୟଙ୍କୁ ଚଳପ୍ରଚଳ କରେଇ ଦିଅ। ପତିବ୍ରତା ନାରୀ ପ୍ରାର୍ଥନା କରି ସୂର୍ଯ୍ୟଙ୍କର ଗତିପଥ ଆଉ ନ ଅଟକୁ ବୋଲି କହିଛନ୍ତି। କୁହାଯାଏ ପ୍ରକୃତରେ ସେଇଭଳି ପତିବ୍ରତା ନାରୀ ସଂସାରରେ ମିଳିବା ବଡ଼ କଷ୍ଟକର। ଗୋଟିଏ ପତିବ୍ରତା ବଳରେ ଜଣେ ସୂର୍ଯ୍ୟଙ୍କର ଗତିପଥକୁ ଅଟକେଇ ଦେଲା ବେଳେ ଆଉ ଜଣେ ପତିବ୍ରତା ନାରୀ ସେଇ ଜଙ୍ଗଲ ଭିତରେ ସ୍ୱାମୀ ଭକ୍ତି ଏଭଳି ଥିଲା, ଯଦି ମୋ କାୟ ମନ ବାକ୍ୟରେ ମୋ ସ୍ୱାମୀ ଛଡ଼ା ଦ୍ୱିତୀୟ ପୁରୁଷ କାହାକୁ ଚାହିଁନଥିବି, ଏ କୁଷ୍ଠ ରୋଗ ଭଲ ହେଇଯାଉ। ସେ ମଧ୍ୟ କୁଷ୍ଠ ରୋଗକୁ ଭଲ କରିଦେଇଥିଲେ। ଇଏ ହେଉଛି ପତିବ୍ରତା ନାରୀର ଗୋଟେ ମହାନ କଥା। ସ୍ତ୍ରୀ ସ୍ୱାମୀ ପ୍ରତି କିଭଳି ଭାବରେ ଯତ୍ନବାନ ହେବାର ଆବଶ୍ୟକତା ଅଛି, ଆଉ କିଭଳି ପତିବ୍ରତା ନାରୀ ନିଜର ଧର୍ମକୁ ପାଳନ କରିବାର ଆବଶ୍ୟକତା ଅଛି ଶିକ୍ଷା ଦିଏ। କେବଳ ସ୍ତ୍ରୀ ନୁହେଁ, ସ୍ୱାମୀର ମଧ୍ୟ ଗୁରୁ ଦାୟିତ୍ୱ ରହିଛନ୍ତି। ସ୍ତ୍ରୀ ପ୍ରତି ଭଲ ପାଇବା, ଶ୍ରଦ୍ଧା ଆଉ ମଧ୍ୟ ସମ୍ମାନ ସ୍ୱାମୀ ମଧ୍ୟ ଉତ୍ତମ ଭାବରେ କରିବାର ଆବଶ୍ୟକତା ଅଛି। ଏଇ ତ ପ୍ରକୃତରେ ପତିବ୍ରତାର ଧର୍ମ। କାହିଁକିନା ସ୍ୱାମୀ ସ୍ତ୍ରୀର ଜୀବନ ହଳେ ଚପଲ ଭଳି, ଗୋଟିଏ ପଟ ହଜିଗଲେ ଆଉ ଗୋଟିଏ ପଟ ମୂଲ୍ୟହୀନ ହେଇଯାଏ। ତେଣୁ ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖି ନାରୀ ତାର ପତିବ୍ରତା ଧର୍ମକୁ ପାଳନ କରୁ, ତା ସ୍ୱାମୀ ନିଶ୍ଚିନ୍ତ ଆପଣ ଆଗକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି କିଛି ନୂଆ କଥା ଆପଣମାନେ ଜାଣିବା ପାଇଁ ଆପଣମାନେ ଭିଡ଼ିଓ ସବୁବେଳେ ଦେଖନ୍ତୁ। ନିଶ୍ଚିନ୍ତ ଆପଣ ସେୟାର କରିଥିବା ଭିଡ଼ିଓ କାହା ହୃଦୟରେ ତ ପରିବର୍ତ୍ତନ ଆଣିଦେବ, କାହାକୁ ନିଶ୍ଚିନ୍ତ ତା ଚରିତ୍ର ସ୍ଖଳନ ହେବା ପୂର୍ବରୁ ତାକୁ ତ ରୋକି ଦେଇପାରିବ। ଏଇ ମହାନ କାହାଣୀ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ସହିତ ଆପଣମାନେ ଭିଡ଼ିଓକୁ ବହୁ ଶୀଘ୍ର ସେୟାର କରନ୍ତୁ ଦେଖିବା ମାତ୍ରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।